କଟକ ଛତ୍ରବଜାର ଅର୍ବାନ ହାଟରେ ଉତ୍ତେଜନା। ବ୍ୟବସାୟୀଙ୍କ ମଧ୍ୟରେ ସଠିକ୍ ସ୍ଥାନ ବଣ୍ଟନ ନ ହେବାରୁ ବିରୋଧ ବଢ଼ିଲାଣି। ବ୍ୟବସାୟ ବନ୍ଦ କରିଛନ୍ତି ସମସ୍ତ ପରିବା ବ୍ୟବସାୟୀ। ନିଷ୍ପତ୍ତି ନ ହେବା ଯାଏଁ ପୁରୁଣା ସ୍ଥାନରେ ବ୍ୟବସାୟ କରିବାକୁ ଜିଦ୍ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ବର୍ତ୍ତମାନ ଆମେ ଅଛୁ କଟକ ଛତ୍ରବଜାର ଅଞ୍ଚଳରେ, ଯେଉଁଠିକି ଅର୍ବାନ ହାଟ ଯେଉଁ ବସିଥିଲା, ସେ ଅର୍ବାନ ହାଟରୁ ବର୍ତ୍ତମାନ ବ୍ୟବସାୟୀମାନେ ଉଠି ଆସିଛନ୍ତି।
ଯୋଉଭଳିଆ ଲୋକସାନ କରୁଛନ୍ତି ଆମେ ଜାଣିଛୁ।
ସେ ଜାଗାରେ ଉତ୍ତେଜନା ଦେଖାଯାଇଛି, କାରଣ ଯେଉଁ ବ୍ୟବସାୟୀଙ୍କ ପାଇଁ ଯେଉଁ ପ୍ଲଟ୍ ଆବଣ୍ଟନ ହେଇଥିଲା ତା ଦେହରେ ତାଙ୍କ ସେମାନେ ଖୁସି ନାହାନ୍ତି। ତା ସହିତ ବ୍ୟବସାୟ ମଧ୍ୟ ମାନ୍ଦା ହେଉଛି। ଆମେ ଆଲୋଚନା କରିବା ଯେଉଁ ବ୍ୟବସାୟୀମାନେ ଅଛନ୍ତି, କ'ଣ ପାଇଁ ଆପଣ ବର୍ତ୍ତମାନ ଏଇ ଜାଗାରେ ଉଠି ଆସିଛନ୍ତି?
ଆମେ 6 ଦିନ ହବ ବେପାର କରୁଛୁ ଅର୍ବାନ ହାଟରେ, ଲାଭ କରିପାରୁନୁ। ବେପାରୀ ଯାଉନାହାନ୍ତି ଭିତରକୁ, ସବୁ ବସୁଛନ୍ତି ବାହାରେ।
ଗୋଦାମ ପଇସା ବି ଉଠୁନାହିଁ।
ଗୋଦାମ ପଇସା ଉଠୁନି, ଘର କେମିତି ତ ଚଳିବ, ପେଟ କେମିତି ପୋଷିବ ଆମର?
1000 ଟଙ୍କା ମାଲ ନେଲେ ଟଙ୍କା 500 ବିକି ପାରୁନ।
ଲୋକ ଆସି ବସିଲା ଏଠି, ପୋଲିସ ଆସୁଛି, ଉଠା ଉଠା, କ'ଣ ପାଇଁ ଉଠେଇବ?
ଭିତରକୁ କେହି ଲୋକ ଯାଉନାହାନ୍ତି।
ଭିତରକୁ ତ କେହି ଯାଉନାହାନ୍ତି, ବେପାର କ'ଣ କରିବୁ ଆମେ? 6 ଦିନ ହଉଛି ଲୋକସାନ କରିଛି, ସିଏମସି ଦବ
ଆପଣଙ୍କୁ ତ ବ୍ୟବସାୟ ପାଇଁ ବସାଯାଇଥିଲା, ତାପରେ ଆଜି କ'ଣ ହେଲା?
କାହାନ୍ତି? ସେଇ ବା ଲୋକ ବା ଯାଉନାହାନ୍ତି।
ଲୋକ ତ କେହି ଯାଉନାହାନ୍ତି, ଭିତରକୁ କେହି ଯାଉନାହାନ୍ତି।
ଆମେ ଯୋଉ 6 ଦିନ ଲୋକସାନ କରିଛୁ, ରୁହ ରୁହ ରୁହ, ମୁଁ କହିଦାରେ, ଯୋଉ 6 ଦିନ ଲୋକସାନ କରିଛୁ, ସିଏମସି ସେଠି ଦବ ପଇସା ସିଏମସି?
ଟଙ୍କା 500 500 ବିକି ଆଜି କଷ୍ଟ ହେଇଯାଉଛି।
କ'ଣ ପାଇଁ ଯାଉନାହାନ୍ତି? ସେଠି ବେପାର ହେଲା ନାହିଁ, ଦାନା ପାଣି ମଲା, ପିଲା ଛୁଆ ଉପାସ ରହିଲେ। କାହା ସ୍ତ୍ରୀ ସ୍ୱାମୀକି ଶୋଧିଲାଣି ତ କାହା ପିଲା ଛୁଆ ବୋପାକୁ ଶୋଧିଲାଣି।
ଆମେ ଆଜ୍ଞା ଯୋଉଠି ବସିଥିଲୁ ଆମେ ସେଇଠି ବସିବୁ।
ଛତ୍ର ସିଏ ବର୍ତ୍ତମାନ ଆସି କରରେ ପିଣ୍ଡା କରରେ, ମାର୍କେଟରେ ବି ବସିନାହାନ୍ତି, ପିଣ୍ଡା କରରେ ବସିଛନ୍ତି।
ଆମେ ସେ ଅର୍ବାନ ହାଟ ଯାଇପାରିବୁନୁ। ଆମେ
ତାକୁ ଫୋପାଡ଼ି ଦେଲେ, ତାକୁ ନେଇକି ଗାଡ଼ିରେ ନଦେଲେ, ତାପରେ ଭୋକ ମାରିଦେଲେ। ଆମର ବର୍ତ୍ତମାନ ଆମ ମାର୍କେଟ ଆମର ରହିବ।
କହିବା କଥା ଗୋଟେ ଜିନିଷ ହେଉଛି, ସିଏମସି ବାଲା 540 ପେଣ୍ଡି ଦେଲେ, ସେଠି 1500 ଲୋକ ବସିଲେ କେମିତି?
ଆମ୍ବୁଲାନ୍ସ ସେପଟେ ଯାଉ, ବଜାର ଏପଟେ ହଉ।
ପେଣ୍ଡି ତ ସିଏମସି 540ଟି କଲେ, 1500 ଲୋକ ବସିଲେ କେମିତି? ତାକୁ ରିସିପ୍ଟ କାଟିକି କେମିତି ନଉଛନ୍ତି 20 ଟଙ୍କା ଲେଖା କେମିତି? ମୋ କହିବା କଥା, ଯଦି 20 ତମେ ନଉଛ, ତମେ ପେଣ୍ଡି ନମ୍ବର ଅନୁସାରେ ନଉନ, ପେଣ୍ଡି ବାଲାଠୁ ନଉନ ପଇସା।
ଆମ୍ବୁଲାନ୍ସ ଯିବ ସେପଟେ, ବଜାର ହବ ଏପଟେ।
ସେ ବାହାରେ ଏଠି ବସିଛନ୍ତି କର କର ସାଇଡରେ, ସେମାନଙ୍କଠୁ ପଇସା ନେଲେ କେମିତି?
ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଜ୍ଞା ଆମେ ବଜାର ଏଇଠି ବସିବୁ। ଆମେ ଯଦି ବଜାର ଏଠି ନ ରହିବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକା ବନ୍ଦ ରଖିବୁ ବଜାର।
ଦରକାର ନାହିଁ, ଆମେ ବସିବୁ ବଜାରରେ, ପିଣ୍ଡି ମାର୍ବଲ ଦରକାର ନାହିଁ। ଏଇ ଖରା ଖାଇବୁ, ଏଇ ମାଟିରେ ବସିବୁ ଆମେ। ଆମ ବାବା ବସଲେ ଏଇଠି, ଆମେ ବି ବସିବୁ ଏଇଠି।
ହାଟ ଦରକାର ନାହିଁ, ଆମର ଛତର ବଜାର ଦରକାର।
ଆମ ପିଣ୍ଡି ଦରକାର ନାହିଁ।
ସେଇ ପୁରୁଣା ବଜାର ଏଇଠି ରହିବୁ, ଏଇଠି ମରିବୁ, ଏଇଠି ବଞ୍ଚିବୁ, ଯାହା ହବ ଏଇଠି ହବ।
ଆମ୍ବୁଲାନ୍ସ ଆସିଲେ ଆମେ ସାଇଡ କରିଦେବୁ। ଯଦି।
ଦେଖୁଛନ୍ତି ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ସମସ୍ତେ କହୁଛନ୍ତି ଯେ ପିଣ୍ଡିରେ ବ୍ୟବସାୟ ହେଉନି, ଆମକୁ ଯେଉଁ ଜାଗାରେ ଆମେ ପୁରୁଣା ବସୁଥିଲୁ, ଯେଉଁ ପୁରୁଣା ଛତ୍ର ବଜାର ଥିଲା, ଆମେ ସେଇ ଜାଗାରେ ବସିବୁ। କାରଣ ଯେଉଁ ରହିଛି ସେଠାରେ ମଧ୍ୟ କିଛି ବ୍ୟବସାୟୀମାନେ ବାହାରେ ବ୍ୟବସାୟ କରୁଛନ୍ତି, ଯାହାଫଳରେ ଭିତରେ ବସୁଥିବା ବ୍ୟବସାୟୀମାନଙ୍କର ବ୍ୟବସାୟ ହେଉଛି। ଆଚ୍ଛା, ଯେଉଁ ବର୍ତ୍ତମାନ ବାହାର ଭିତରେ ଯେଉଁ ବସିବା ନେଇ ଗୋଟେ ଦ୍ୱନ୍ଦ୍ୱ ହେଇଛି,
ଛତ୍ର ବଜାର ରହିବ। କିଛି ଦ୍ୱନ୍ଦ୍ୱ କିଛି ନାହିଁ, ଆମେ ବସିବାକୁ ଚାହୁଁନୁ ତା ଭିତରେ, ଅର୍ବାନ ହାଟରେ ବସିବାକୁ ଚାହୁଁନୁ। ଛତ୍ର ବଜାର ହଜାର ବର୍ଷ ସହର, ହଜାର ବର୍ଷ ଭିତରେ ଏଇ ଛତ୍ର ବଜାର ରହିବ। ଆମ ଅର୍ବାନ ହାଟ ଦରକାର ନାହିଁ। ଏଠି ସମସ୍ତେ ସବୁ ବ୍ୟବସାୟ ଗରିବ ଲୋକ ସମସ୍ତେ ସମ୍ଭାଳିବେ। ତା ଭିତରେ କେତେ ଲୋକ ହେଲେ ବସି ପାରୁନାହାନ୍ତି, ପଳଉଛନ୍ତି।
ଫେରିକି ପଳଉଛନ୍ତି, କହୁଛନ୍ତି ଏଠି ଆଜି ବଜାର ବନ୍ଦ, ସେପଟୁ ଯାଇ ଲୋକ ଜାଣିପାରୁନାହାନ୍ତି, କେହି ଯାଉନାହାନ୍ତି।
ଛତ୍ର ବଜାର ଛତ୍ର ବଜାର ରହି ରହୁ, ଅର୍ବାନ ହାଟ ଦରକାର ନାହିଁ।
ଟଙ୍କା 500 ବିକି ପାରୁନାହୁଁ।
କୋଭିଡ ଟାଇମରେ
ଟଙ୍କା 500।
ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ତେଜନା ଲାଗିଛି ଯେଉଁ ବ୍ୟବସାୟୀମାନଙ୍କ ଭିତରେ। ବ୍ୟବସାୟୀମାନେ ଯେଉଁ ଅର୍ବାନ ହାଟ ରହିଲା, ସେ ଅର୍ବାନ ହାଟରୁ ସେମାନେ ଉଠିକି ବାହାରି ଆସିଛନ୍ତି, କାରଣ ସେମାନେ କହିବା କଥା ଯେ ଆମେ ଯେଉଁ ଜାଗାରେ ପୁରୁଣା ବସୁଥିଲୁ ସେ ଜାଗାରେ ବସିବୁ, କାରଣ ଯେଉଁ ଜାଗାରେ ନୂଆ ଜାଗାରେ ବ୍ୟବସାୟ ହେଉଛି ସେ ଜାଗାକୁ ନା ଲୋକ ଯାଉଛନ୍ତି ନା।
ନିହାତି ଭାବରେ ଜଗନ୍ନାଥ, ଛତ୍ର ବଜାରରୁ ଅର୍ବାନ ହାଟକୁ ଉଠାଇ ଆଣିଲେ ବ୍ୟବସାୟୀଙ୍କୁ। ଅନେକ ଦିନର ଏ ବ୍ୟବସାୟ, ସେମାନେ ଅନେକ ଦିନ ଧରି ଛତ୍ର ବଜାରରେ ବ୍ୟବସାୟ କରି ଆସୁଥିଲେ। ତେଣୁ ଅର୍ବାନ ହାଟରେ ସେତିକି ପିଣ୍ଡି ନାହିଁ ଯେତିକି ବ୍ୟବସାୟୀ ରହୁଛନ୍ତି। ତାକୁ ନେଇ ବର୍ତ୍ତମାନ ଉତ୍ତେଜନା ବଢ଼ିବାରେ ଲାଗିଛି। ତେଣୁ ଏ ସମସ୍ୟାର ସିଏମସି କିଭଳି ସମାଧାନ କରିବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମହାନ୍ତି, ସିଧାସଳଖ ରହିଥିଲେ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।